ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ଥରେ ସ୍ୱାଗତ ନୂଆ ବ୍ଲଗ୍କୁ। ତ ପ୍ରଥମ ଥର ପାଇଁ ଆସିଛି ମୁଁ ଡକ୍ଟର ରେଡ୍ଡି କମ୍ପାନୀରେ ଯେଉଁ ଜବ୍ କରେ, ତ ତା ପାଇଁ ଆଜି ପ୍ରଥମ ଥର ଆମର ଆନୁଆଲ୍ ମିଟିଂ ଯେଉଁ ହାଇଦ୍ରାବାଦରେ ଥିଲା, ଅଛି, ହାଇଦ୍ରାବାଦରେ ଅଛି ଯେଉଁ ମିଟିଂ, ସେ ମିଟିଂରେ ଆମେ ସବୁ ଡକ୍ଟର ରେଡ୍ଡିର ପୁରା ଓଡ଼ିଶା ଟିମ୍ ଆସିଛନ୍ତି ଆଉ ତା ସହିତ ମୁଁ ବି ଆସିଛି। ଆଉ ଦେଖନ୍ତୁ, ପ୍ରଥମ ଆମେ ଏବେ ପହଞ୍ଚି ଯାଇଛୁ, ହାଇଦ୍ରାବାଦ ରେଲୱେ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଇଏ ଆମ ସମ୍ବଲପୁର ଭାଇ ରାଜେଶ ଭାଇ। କେନ୍ତା ଲାଗୁଛି? ଦେଖନ୍ତୁ, ଆମର ଏଣ୍ଟାୟାର ଟିମ୍ ଏବେ ସବୁ ଜଣେ ଜଣେ କରି ଓହ୍ଲାଉଛନ୍ତି ଟ୍ରେନରୁ। ତ ଏବେ ଆମେ ଚାଲିଲୁ, କେଉଁଠୁକୁ ଯିବା ମୁଁ ତ ଜାଣିନି, ଗଲେ ଜଣାପଡ଼ିବ। ତ ବର୍ତ୍ତମାନ ଷ୍ଟେସନରୁ ବାହାରିଲା ପରେ ଜଣାପଡ଼ିବ। ଏଠି ସବୁ ତେଲୁଗୁରେ ଲେଖା ହେଇଛି। କିଛି ଜଣା ପଡ଼ୁନି ଲେଖାଗୁଡ଼ା, କେବଳ ହିନ୍ଦୀ ଇଂଲିଶ ଲେଖାଗୁଡ଼ା ଜଣାପଡ଼ୁଛି, ନହେଲେ ସବୁ ତେଲୁଗୁ। ଆଉ ଏଠି ଛୋଟ ଛୁଆରୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ସବୁ ତେଲୁଗୁ ତାଙ୍କ ଭାଷାରେ କଥା କହୁଛନ୍ତି। ଅଳ୍ପ କିଛି ଲୋକ ଥିବେ ଯାହା ଓଡ଼ିଆ। ଫାଇନାଲି ଆମେ ଷ୍ଟେସନରୁ ବାହାରି ପଳେଇ ଆସିଛୁ। ଆମ ଟିମ୍ ସବୁ ଆସୁଛୁ, ତାପରେ ଦେଖିବା ଏଠି ଗାଡ଼ି ବୁକିଂ କରିକି ଯିବା। ଯେଉଁ ଆମ କମ୍ପାନୀ ତରଫରୁ ଯେଉଁ ବୁକିଂ ହେଇଛି ଆମ ନାମରେ ସବୁ ରୁମ୍, ଆମେ ହୋଟେଲରେ ରହିବୁ, ସେଠି ଯାଇକି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଟ୍ୟାକ୍ସି ଖୋଜିବାରେ ଲାଗିଛୁ।
10 जने चल जाओ। यहाँ 10 आ जाते, इधर गाड़ी निकल रहा है।
एक गाड़ी में 10 आदमी जाएंगे?
जी हो सर।
आप तीनों को तीन गाड़ी बोला ना? एक में आओ तो बोले तीन गाड़ी बोला ना, दो गाड़ी कहाँ से बोला?
जाते
नहीं,
नीचे रख दो।
चलो।
ହଁ, ବର୍ତ୍ତମାନ ଆମର ତାଙ୍କ ଲଗେଜ ସବୁ ରଖାଗଲାଣି। ଆଜ୍ଞା।
Metro station.
Friends, finally ଆମେ ଆସିକି ପହଞ୍ଚି ଯାଉଛୁ ଯେଉଁଟା ଆମର ହୋଟେଲ, ଯେଉଁଠିକି ଆମେ ରହିବୁ। ଆମର ସବୁ କଲିଗ୍ ମାନେ ଆଉ ଆମର ମ୍ୟାନେଜର ସମସ୍ତେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ। ଦେଖନ୍ତୁ, ଏଟା ହେଉଛି ଦ ପାର୍କ।
ବ୍ୟାଗ୍ ସବୁ ସ୍କାନ୍ ହେବ ଏଠି। ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଭିତରେ। ଯାଇକି ଦେଖିବା ସେମାନେ କେତେ ନମ୍ବର ଯାଇଛନ୍ତି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଏ ହୋଟେଲରେ। ଏବେ ସବୁ ID card ସବୁ ଡିପୋଜିଟ୍ ହେଉଛି। ଇଏ ହେଉଛି ହୋଟେଲ। ଆଉ ତ ଭିତରକୁ ପଶିନି, ତ ବାହାରୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ହୋଟେଲର ନାଁ ହେଉଛି ଦି ପାର୍କ ହାଇଦ୍ରାବାଦ। ସେତେବେଳେ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଆମେ ଏଇ ଲିଫ୍ଟରେ ଆସିଲୁ। ଲିଫ୍ଟରେ ଆସିଲା ପରେ ଆମର ଡାହାଣ ସାଇଡ଼କୁ ଏଇ ରୁମ୍ ଅଛି। ତ ଦେଖନ୍ତୁ, ମୁଁ ତ ସବୁଦିନ ଟିଭିରେ ଦେଖୁଥାଏ ଏଇଭଳିଆ ହୋଟେଲ, ବଡ଼ ବଡ଼ ହୋଟେଲ ସବୁ ରୁମ୍ ଏମିତି ଥାଏ। ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ମୋ ରୁମ୍ ନମ୍ବରଟା ଭୁଲିଗଲି ପୁଣି ସାଙ୍ଗେ। ଏଇଟା ବୋଧେ ଆମ ରୁମ୍ଟା ହେଇଛି ଆଉ 6016। ଏଇଭଳିଆ ଚାରିଆଡ଼େ ଦେଖନ୍ତୁ ରୁମ୍ ଅଛି। ଲାଗୁଛି ଛୋଟ ଛୋଟ ରୁମ୍ ଗୁଡ଼ା, କିନ୍ତୁ ଭିତରେ ବହୁତ ବଡ଼ ରୁମ୍ ଅଛି। କେତେ ଗୁଡ଼ାଏ ରୁମ୍ ଅଛି ହିସାବ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ରୁମ୍ରେ ଯାଇକି ଥିଲି। ବର୍ତ୍ତମାନ ଆମର ଫ୍ରେଶ୍ ହେଇକି ଏବେ ଲଞ୍ଚ ପାଇଁ ଆମେ ଯାଉଛୁ। ତ ଚାଲନ୍ତୁ ଦେଖେଇବି ଲଞ୍ଚ ପାଇଁ କେମିତି ହେଉଛି। ବର୍ତ୍ତମାନ ଆମେ ଚାଲି ଆସିଛୁ ଆମର ଲଞ୍ଚ ଜାଗାକୁ। ଏଠି ଆମର ଲଞ୍ଚ ବ୍ୟବସ୍ଥା ହେଇଛି। ଏଠି ବୋଧେ ସବୁ ଷ୍ଟାର୍ଟର ଆଇଟମ୍ ଅଛି। କ'ଣ ଭାଇ, ତମେ ପାଣି ଫାଣି ସବୁ କଣ? ଏଇଟା ପୁରା ଡାଇରେକ୍ଟ ଲଞ୍ଚ ପାଇଁ।
Already.